ପୁରୀରେ ଗୃହିଣୀ ନଂ୧ ଏବଂ ରଜ କୁଇନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ରୁଦ୍ରାଣୀ ପ୍ରଡକ୍ସନ ଏବଂ ରଙ୍ଗାରଙ୍ଗ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠାନର ଅଧ୍ୟକ୍ଷା ଅରୁଣିମା ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ବେଳେ ଶିଶୁମାନଙ୍କ ମଧ୍ୟରେ ରଜ କୁଇନ ପାଇଁ ଏକକ ଅଭିନୟ, ଦୋଳି ଖେଳ, ନାଚ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ସନ୍ତୋଷ କୁମାର ବାରିକ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ରଜ ପାଇଁକା ଗୋଟେ ପୁରୀ ଟାଉନରେ ଆମର ରଜ କୁମାରୀ ବୋଲି ଗୋଟେ ପ୍ରୋଗ୍ରାମ ଚାଲିଛି। ଏଇ ପ୍ରୋଗ୍ରାମରେ ଏତେ ପିଲାମାନେ ଆମେ ଉତ୍ସାହିତ ହେଇଛନ୍ତି। 2 ବର୍ଷ କାଳ କରୋନା ପାଇଁ ପିଲାମାନେ କେଉଁଠି କୌଣସି ପ୍ରୋଗ୍ରାମ ମଧ୍ୟ କରିପାରୁନଥିଲେ। ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ଦେଖିକି। ଏଇ ଖୁସିର ମୁହୂର୍ତ୍ତରେ ସବୁ ପିଲାମାନଙ୍କୁ ମୋର ଶୁଭକାମନା। ରଜ ହେଉଛି ଆମର ଗୋଟେ ପରମ୍ପରା, ଗୋଟେ ଆମର ସଂସ୍କୃତି, ଗୋଟେ ସଭ୍ୟତାର ପରିଚୟ। ତେଣୁ ରଜଟା ଆମେ ସବୁ ନାଚ ଗୀତ ପ୍ରୋଗ୍ରାମ ସବୁ କରୁଛେ, କିନ୍ତୁ ରଜଟା କଲେ ପିଲାମାନଙ୍କ ଭିତରେ ଗୋଟେ ଆସିବ, ପ୍ରୋତ୍ସାହନ ଆସିବ ଯେ ହଁ, ରଜ ବୋଲି ଆମର ଗୋଟେ ପର୍ବ ଅଛି। ରଜ ହେଉଛି ଆମର ଓଡ଼ିଆ ସଂସ୍କୃତିର ଗୋଟେ ପରମ୍ପରା। ସେଥିପାଇଁ ରଜଟାକୁ ଆମେ ସବୁ ବର୍ଷ କରିଆସୁଛୁ, ଆଗକୁ ମଧ୍ୟ କରିବୁ। ଏମିତି ପିଲାମାନଙ୍କର ଖୁସି ଦେଖିଲେ ବହୁତ ଖୁସି ଲାଗେ। ସବ୍ ଜୁନିୟର, ଜୁନିୟର, ସିନିୟର ଆଉ ପୁରା ସିନିୟର, ଦୁଇ ସିନିୟରର ଦୁଇଟା ବିଭାଗ ହେଉଛି ଆଉ ସବ୍ ଜୁନିୟର, ଜୁନିୟର ଦୁଇଟା ବିଭାଗ ହେଉଛି। ତେଣୁ ଏଇ ଚାରିଟା ଯାକ ବିଭାଗରେ ପିଲାମାନଙ୍କର କମ୍ପିଟିସନ୍ ଚାଲିଛି।
ଏଇଟା ଗୋଟେ ଆମର ଓଡ଼ିଶାର, ଯିଏକି ଆମେ ଗୋଟେ ଓଡ଼ିଆ, ଏ ଓଡ଼ିଶାର ଗୋଟେ ଐତିହ୍ୟ ପର୍ବ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୋଟେ ପ୍ରତିଭା ଚୟନ କରିଛୁ, ଜୁନିୟର, ସିନିୟର, ସବ୍ ଜୁନିୟର। ତେଣୁ କରିକି ଓଡ଼ିଶାର ପରମ୍ପରା ଯେଉଁ ଲୁଚି ଯାଉଛି, ପୁଚି, ତାପରେ ଆପଣଙ୍କର ପିଠା ପଣା, ଦୋଳି, ଏସବୁ ଲୁଚି ଯାଉଛି, ତାର ଆମେ କେମିତି ପ୍ରୟାସ କରୁଛୁ ଯେ କେମିତି ଆଗାମୀ ପିଢ଼ିମାନେ ଏଟାକୁ ମନେ ରଖନ୍ତୁ ଆଜ୍ଞା। ପ୍ରାୟ ଆମର ଅଲ୍ ଡିଷ୍ଟ୍ରିକ୍ଟ, ମାନେ ଏଇ ଯେଉଁ ପୁରୀ ଡିଷ୍ଟ୍ରିକ୍ଟର ପ୍ରାୟ ପିଲା ଆସିଛନ୍ତି। ପ୍ରାୟ ପାର୍ଟିସିପେଟ୍ 70-80 ଜଣ ପିଲା ହେବେ। ଆଉ ବି ପିଲା ବି ଏଣ୍ଟ୍ରି ଚାଲିଛି ଆମର। ଆମେ 120-30 ପାଖାପାଖି ପିଲା ସବୁ ସବ୍ ଜୁନିୟର, ଜୁନିୟର, ସିନିୟରମାନଙ୍କର ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି।
ରାଜେ ଦୁଇ ଭୁଜା ସେ ବିରଜା ମହିଷାମର୍ଦ୍ଦିନୀ ରୂପରେ।